ଯେଉଁ ବୟସରେ ବାପା ମାଙ୍କର ସେବା କରିବା କଥା, ସେହି ବୟସରେ ଭେଣ୍ଡିଆ ପୁଅର ସେବା କରୁଛନ୍ତି ବାପା ମା। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇଛି ପୁଅ। ଅସ୍ତ୍ରୋପଚାର ପାଇଁ ଅଣ୍ଟିରେ ନାହିଁ ଧନ। ଜୀବନ ବଞ୍ଚାଇବାକୁ ଦୀପ ଜାଳି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ମା। ଜଳେଶ୍ୱରରୁ ଆସିଛି ଏମିତି ଗୋଟେ ଦୁଃଖଦ ଖବର।
ଏ ହେଉଛି ଜଣେ ମାର ବୁକୁ ଫଟା ଚିତ୍କାର। ପୁଅ ମରଣ ମୁହଁରେ ପଡ଼ିଥିବା ବେଳେ ମା ମନ କେମିତି ବା ସମ୍ଭାଳିବ? ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ବାପା ଆଖିରୁ ମଧ୍ୟ ଲୁହ ଶୁଖୁନି। ବାଲେଶ୍ୱର ବସ୍ତା ବ୍ଲକ ଚାଷୀପଡ଼ା ଗାଁର ଗୌରାଙ୍ଗ ଚନ୍ଦ୍ର ପାତ୍ର ଘରର ଏକମାତ୍ର ଗେହ୍ଲା ପୁଅ। ରୋଜଗାର ଆଶାରେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଥିଲେ, ଆଉ କିଡନୀ ରୋଗ ନେଇ ଘରକୁ ଫେରିଲେ। କଟକ ଏସ୍ସିବି ମେଡିକାଲରେ ଜଣାପଡ଼ିଲା ଗୌରାଙ୍ଗଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। କିଡନୀ ପ୍ରତ୍ୟାରୋପଣ ପାଇଁ କହିଛନ୍ତି ଡାକ୍ତର, ଆଉ ଏଥିପାଇଁ ଆବଶ୍ୟକ 20 ଲକ୍ଷରୁ ଅଧିକ ଟଙ୍କା। ଗରିବ ବାପା ମା ଏତେ ଟଙ୍କା କେଉଁଠୁ ଆଣିବେ, ସେ ନେଇ କୌଣସି ବୁଦ୍ଧି ବାଟ ଦିଶୁନି।
ଏ ଯେଉଁ ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଥିପାଇଁ ମୋତେ ଡକ୍ଟର କହିଲେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହିଛନ୍ତି ଡକ୍ଟର। ଆଉ ଏତେ ତ ଆମର ଆର୍ଥିକ ସହାୟତା ନାହିଁ। ଆମେ ସମସ୍ତେ ଅନୁରୋଧ କରୁଛୁ, କିଛି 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 ମାତ୍ରାରେ ସହାୟତା କଲେ ଆମ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଶୀଘ୍ର।
ପଇସା ଯାହା ଧାନ ଚାଉଳ ଥିଲା, ବାକି ଘର ଯାହା ଗହଣାପତ୍ର ଥିଲା, ତାକୁ ବି ବିକ୍ରି କରିକି ସାରି ଦେଇ ସାରିଲୁଣି।
ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହିଛନ୍ତି 30 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଏମିତି ଗରିବ ଲୋକ, ଖଟିଲେ ଖାଇବୁ। ତେଣୁ ଆମେ ଏତେ ପଇସା ପାଇବୁ କେଉଁଠୁ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ? ଆମର ତ ସମ୍ବଳ ନାହିଁ। ତେଣୁ ଓଡ଼ିଶାବାସୀକି ମୁଁ ଅନୁରୋଧ, ଆମକୁ ସାହାଯ୍ୟ ହେଲେ ଆମେ କିଛି ଉପକୃତ ହେବୁ।
ନାତିର ତାର କିଡନୀ ଖରାପ ହେଇଛି ବୋଲି ଡାକ୍ତର ତ କହୁଛନ୍ତି, ବଟ ଶୁଣୁଛୁ ଖାଲି। ମୁଁ ତ ମୂର୍ଖ ଲୋକ, ମୁଁ ତ କିଛି ପଢ଼ି ଜାଣିନି। ଏଇମାନଙ୍କୁ ସାହାଯ୍ୟ ମାଗୁଛୁ, ଖାଲି ମାଗି ଭିକ ମାଗୁଛୁ। ସରକାର ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଛୁଆଟା ମୋର ଭଲ ହେଇଯାନ୍ତା।
ଗୌରାଙ୍ଗଙ୍କ ବାପା ଚାଷୀ ହୋଇଥିବା ବେଳେ ପରିବାର ପାଇଁ ଦୁଇ ଓଳି ଆହାର ଯୋଗାଡ଼ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟକର। ଯାହା କିଛି ସଞ୍ଚୟ କରିଥିଲେ ପୁଅର ଚିକିତ୍ସାରେ ସବୁ ସରିଗଲାଣି। ମା କାଞ୍ଚନବାଳା ପୁଅକୁ ନିଜର ଗୋଟିଏ କିଡନୀ ଦେବାକୁ ପ୍ରସ୍ତୁତ, କିନ୍ତୁ ଏହି ଜଟିଳ ଅସ୍ତ୍ରୋପଚାର ପାଇଁ 20 ଲକ୍ଷ ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ସହାୟତା ପାଇଁ ସରକାରଙ୍କୁ କରୁଛନ୍ତି ନେହୁରା।
ଓଡ଼ିଶାବାସୀଙ୍କୁ କହୁଛି, ଅଭିନନ୍ଦନ କରୁଛି, ଛୁଆକୁ ଯେମିତି ଭଲ କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି, ସମସ୍ତେ ସେମିତି ଛୁଆକୁ ଭଲ କରିଦିଅନ୍ତୁ। ସାହାଯ୍ୟ ମାଗୁଛୁ, ଆଉ କିଛି ମାଗୁନି କାନ ମତେ।
ତା ପାଇଁ ତ ବହୁତ ଗୁଡ଼ାଏ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ୟା ଭିତରେ ଯେତିକି ଇନକମ୍ କରିଛନ୍ତି, ସେତିକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଟେଷ୍ଟରେ ଖର୍ଚ୍ଚ କରିସାରିଲେଣି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେ ଯେ ତାଙ୍କ ତରଫରୁ ଯଦି କିଛି ସାହାଯ୍ୟ ହୁଅନ୍ତା, ପିଲାଟା ଟ୍ରିଟମେଣ୍ଟ ହୋଇପାରନ୍ତା।
ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ଗୌରାଙ୍ଗ। ଆଉ ପୁଅର ଚିକିତ୍ସା ପାଇଁ ଲୋକଙ୍କୁ ସହାୟତା ଭିକ୍ଷା କରିଛନ୍ତି ଅସହାୟ ବାପା। ଗୌରାଙ୍ଗକୁ କେହି ସହାୟତା କରିବାକୁ ଚାହୁଁଥିଲେ ମୋବାଇଲ ନମ୍ବର 9178111223ରେ ଟଙ୍କା ପଠାଇ ପାରିବେ। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।